ଏବଂ ସାରା ରାଜ୍ୟରେ ମଧ୍ୟ ସାର୍ ଏଠି ଆରମ୍ଭ କଲା ପରେ ଅନ୍ୟ ଜାଗାରେ ମଧ୍ୟ ତା ଚାଲିବ ଏବଂ ଦୁଇଟି ପର୍ଯ୍ୟାୟରେ ହେବ, 2ରୁ 6 ଯାଏଁ, ଏବଂ ତାପରେ ଆମର 20-21 ତାରିଖ ଠାରୁ ଦୀପାବଳିର ଅବ୍ୟବହିତ ଯାଏଁ 15 ଦିନ ଗୋଟିଏ ପକ୍ଷ ଧରି ଚାଲିବ। ପ୍ରସଙ୍ଗ ସବୁଦିନ ଅଛି, ଯେମିତି life is a challenge every day, ତେଣୁ ପ୍ରସଙ୍ଗ ଆସିବ ହିଁ ଆସିବ ଜନଜୀବନରେ। ଏବଂ ଆମେ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ଯଦିଓ ଆମେ ସର୍ବାଧିକ ଭୋଟ ପାଇଛୁ, ବିଜେପିଠୁ ଅଧିକା ପାଇଛୁ, କିନ୍ତୁ ସଂଖ୍ୟାର ଗଣିତରେ ଆମେ ବିରୋଧୀ ଦଳରେ ବସିଛୁ। ତେଣୁ ଆମ ନେତା ବି କହିଛନ୍ତି ଯେ ଆମେ ତାକୁ ଆମର ବିରୋଧୀ ଦଳ ହିସାବରେ ଆମେ ତାର କାର୍ଯ୍ୟକ୍ରମ ନେବୁ, ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ଗୁଡ଼ିକ ଚାଲିଛି ଏବଂ ଯାହା ଯାହା ଆରମ୍ଭ ହେଇଥିଲା ଶୁଭାରମ୍ଭ, ତେଣୁ ତାର କିଭଳି ଭାବରେ ରୂପାୟନ ହେବ ଏବଂ ତାକୁ ନିଶ୍ଚିତ ଭାବରେ ଆମର ଦାୟିତ୍ୱ ରହିଛି। ଯେଉଁଠି ସେଥିରେ ଖିଲାପି ହେବ, ଡେଭଲପମେଣ୍ଟର ପ୍ରୋସେସ୍ ଆମର ସେଇଟା ହେଉଛି ଆଭିମୁଖ୍ୟ। ଏବଂ ତା ସାଙ୍ଗରେ ଯେଉଁଠି ଯେଉଁଠି ଅନ୍ୟାୟ ଅତ୍ୟାଚାର ହେବ କି ଯେମିତି ଭରତପୁର ହେଲା, ଅନ୍ୟ ସବୁ ଇନସିଡେଣ୍ଟ ହେଲା, ନବରଙ୍ଗପୁରରେ ହେଲା, ମୟୂରଭଞ୍ଜରେ ହେଲା, କେଉଁଠି କେଉଁଠି ହେଇଛି, ରାଉରକେଲାରେ, ସୋ ଏଇ ଯେଉଁ ମାଇନର ଇଏ ଏଇସବୁ କଥା ଗୁଡ଼ିକୁ, ଟ୍ରାଇବାଲ୍ ଗାର୍ଲ ରେପ୍ଡ ହେଲା, ଇଏ ହେଲା, ଏସବୁ କଥା ବି ସ୍ଥାନୀୟ ଆମର ଯେଉଁଠି ସେ ପାଖରେ ମଧ୍ୟ ତାକୁ ପ୍ରତିବାଦ କରାଯିବ, ଯାହାଦ୍ୱାରା କି ସରକାର ଠିକଣା ଢଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବାକୁ ବାଧ୍ୟ ହେବେ ଏବଂ ସମସ୍ତେ ଏକ ହେଇକରି ଏ ପଦଯାତ୍ରାରେ ବି ଚାଲିବେ ଏବଂ ଭବିଷ୍ୟତରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ମେମ୍ବରସିପ୍ ଅନ୍ୟ କାର୍ଯ୍ୟ ଗୁଡ଼ାକୁ ନେବେ।